ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହା ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁ। ସୂଚନାଯୋଗ୍ୟ, ଯାଜପୁର ସଦର ଥାନା ଅଧୀନସ୍ଥ କେତକିଆ ଛକ ନିକଟରେ ଆଜି ସକାଳେ ଏକ ଚିପ୍ସ ବୋଝେଇ ଡମ୍ପର ଚଢ଼ିଯିବାରୁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ହେଲେ ବରୁହାଁ ଗ୍ରାମର ବର୍ଷାରାଣୀ ଜେନା। ମହିଳା ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଚିପ୍ସ ବୋଝେଇ ଟ୍ରକଟି ଭାରସାମ୍ୟ ହରାଇ ମହିଳାଙ୍କ ଉପରେ ମାଡ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଗାଡ଼ି ଡ୍ରାଇଭର ଜଣକ ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ବରୀ କୁଆଖିଆ ମୁଖ୍ୟ ରାସ୍ତାରେ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଥିଲେ ବି ପ୍ରଶାସନର ନିଦ ନ ଭାଙ୍ଗିବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୁର୍ଘଟଣା ପ୍ରତିବାଦରେ ବରୀ କୁଆଖିଆ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ସ୍ଥାନୀୟ ଲୋକମାନେ। ସଦର ଥାନା ତରଫରୁ ଉକ୍ତ ରାସ୍ତା ଉପରେ ପୋଲିସ ମୁତୟନ କରାଯାଇଛି। ଯାଜପୁର ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।